ସେ ଆଜ୍ଞା ସେ ମିଛ। 25 ବର୍ଷ ହେଲା ଯେ ମାଗଣା ଦେଇପାରିନି, ଏବେ ଲୋକଙ୍କୁ ଭଣ୍ଡେଇବା ପାଇଁ ଗୋଟେ ଚଲେଇଛି ଗୋଟେ ରୋଲ୍, ଆଉ ମୁଁ ସବୁ ମାଗଣା କରିଦେବି ସବୁ ଆଉ।
ହଁ, ମିଶନ ଶକ୍ତି ମାଆମାନଙ୍କୁ ପେନସନ୍ ଦେଉଛନ୍ତି, ଶାଢ଼ୀ ଦେଉଛନ୍ତି, ଶଙ୍ଖା ଦେଉଛନ୍ତି, ସବୁ ଦେଉଛନ୍ତି, ଆଉ କ'ଣ?
ବ୍ୟାଗ୍ ଦେଇଗଲା ଭିକ ମାଗିବାକୁ, ଲୋକ ବା ଛେଳି ପୁରେଇକି ବ୍ୟାଗ୍ରେ ଯାଉଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ସରକାର।
ଅନ୍ୟ କେଉଁଠି ହେଇପାରେ, କିନ୍ତୁ ପାଟକୁରାରେ ହେଇପାରେନି। ଆଉ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବ।
2024ର ସାଧାରଣ ନିର୍ବାଚନ ଲୋକମାନଙ୍କୁ ଟିକେ ଜଟିଳ ଲାଗୁଛି। ରାଜ୍ୟ ରାଜନୀତିରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ଆମେ ଆସିକି ପହଞ୍ଚିଛୁ, ଜୟ ଓଡ଼ିଶାର ଏକ ସ୍ୱତନ୍ତ୍ର ଟିମ୍ ଆସିକି ପହଞ୍ଚିଛି ପାଟକୁରା ନିର୍ବାଚନ ମଣ୍ଡଳୀ ଚାନ୍ଦୋଳ ଅଞ୍ଚଳରେ। କ'ଣ ରହିଛି ରାଜନୈତିକ ସ୍ଥିତି ଆଉ କେମିତି ଦେଖୁଛନ୍ତି ଆଉ କାହା ମୁଣ୍ଡରେ ପିନ୍ଧେଇବେ ବିଜୟ ମୁକୁଟ, ସିଧାସଳଖ ପଚାରି ବୁଝିବା। ଅଞ୍ଚଳବାସୀ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ସ୍ଥିତି, ରାଜନୈତିକ ସ୍ଥିତି 2024 ନିର୍ବାଚନ।
ହଁ, ସରକାର ଫୁଲ ମୋଦି ସରକାର ଗଢ଼ିବେ। ହଁ, ଓଡ଼ିଶାରେ ମୋଦିର କିଏ ଗଢ଼ିବେ, ଆଉ କିଏ ଗଢ଼ିବେ ବୋଲି ଆଶା ଅଛି। ଯିଏ ତାଙ୍କ ଭିତରୁ କିଏ ଠିଆ କରିବେ, ସିଲେକ୍ଟ କରିବେ, ସେ ଗଢ଼ିବେ। ଆଉ ସେ 25 ବର୍ଷ ଦୀର୍ଘ ପାଇଗଲେଣି, ଆଉ କ'ଣ ସେମିତି ସେ ପାଉଥିବେ, ଆଉ କେହି ପାଇବେନି? ପରିବର୍ତ୍ତନ କରିବା ପାଇଁ ଯେ ଚାହିଁବୁ। ହଁ, ବିକାଶ ହେବ। ନାଇଁ, ରେଟ୍ କମିବ। ହଁ, ମୋଦି ସରକାର କହିଛନ୍ତି 3000 ଟଙ୍କା ଦେବେ। ବିଜୁଳି ମାଗଣା ତ କହିଛନ୍ତି, କେତେ ଦୂର ସତ୍ୟ କେତେ ଦୂର ମିଛ ଆମେ କହିପାରିବା କେମିତି? ହଁ, ପାଣ୍ଠି। ହଁ, ମିଶନ ଶକ୍ତି ମାଆମାନଙ୍କୁ ପେନସନ୍ ଦେଉଛନ୍ତି, ଶାଢ଼ୀ ଦେଉଛନ୍ତି, ଶଙ୍ଖା ଦେଉଛନ୍ତି, ସବୁ ଦେଉଛନ୍ତି, ଆଉ କ'ଣ? ନା, ପରିବର୍ତ୍ତନ ନିଶ୍ଚିତ।
ଆଜ୍ଞା, ଆମେ ରତିକାନ୍ତ କାନୁନଗୋକୁ ହାତ ଚିହ୍ନରେ ଖଣ୍ଡେ ଭୋଟ ଦେବୁ, ଆଉ ବୈଜୟନ୍ତ ପଣ୍ଡାଙ୍କୁ ଫୁଲରେ ଖଣ୍ଡେ ଭୋଟ ଦେବୁ। ସେ ଆଜ୍ଞା ସେ ମିଛ। 25 ବର୍ଷ ହେଲା ଯେ ମାଗଣା ଦେଇପାରିନି, ଏବେ ଲୋକଙ୍କୁ ଭଣ୍ଡେଇବା ପାଇଁ ଗୋଟେ ଚଲେଇଛି ଗୋଟେ ରୋଲ୍, ଆଉ ମୁଁ ସବୁ ମାଗଣା କରିଦେବି ସବୁ ଆଉ।
ମାନେ କେନ୍ଦ୍ରାପଡ଼ାରେ ପୁଣି ଥରେ ବୈଜୟନ୍ତ ପଣ୍ଡା ଆସିବେ?
ହଁ, ନିଶ୍ଚିତ ଆଜ୍ଞା ଆସିବ। ହାତ ଆଜ୍ଞା ଆମର ଗୋଟେ ଲୋକାଲ ଲୋକ ଆଜ୍ଞା, ଭଦ୍ର ଲୋକ ଜଣେ, ସେ ଜଣେ ଠିଆ ହେଇଛି, ତାଙ୍କୁ ଖଣ୍ଡେ ଭୋଟ ଦେବୁ ଆଜ୍ଞା, ସ୍ଥିର କରିନେଇଛୁ ଆଜ୍ଞା।
କଂଗ୍ରେସ ଆସିଲେ କିଛି ବିକାଶ ହେବ?
ନିଶ୍ଚିତ ଆଜ୍ଞା ହେବ। କଂଗ୍ରେସର ଦେଶ ଆଜ୍ଞା ଆଗରୁ ଥିଲା କଂଗ୍ରେସ ସବୁ, ଆଉ କଂଗ୍ରେସ କ'ଣ ଆଜ୍ଞା ନ କରିଛି? ଆଜି ଏ ଚାଉଳ ଦେଉଛି ସେଇ କଂଗ୍ରେସ ଦେଉଛି, ଇନ୍ଦିରା ଆବାସ ସେଇ କଂଗ୍ରେସ ଦେଇଛି, ଭତ୍ତା ବି ସେଇ କଂଗ୍ରେସ ଦେଇଛି। ଏମାନେ କ'ଣ ଦେଉଛି ଦେଇଛି ନବୀନ ପଟ୍ଟନାୟକ? ମିଛ କହି ଚାଲିଛି ଆଜ୍ଞା। ମୋଦି ଆଜ୍ଞା କ'ଣ ତା ସିଏ ତ ଚାଉଳ ଦେଲା ବେଳକୁ ନବୀନ ପଟ୍ଟନାୟକ କହୁଛି ମୁଁ ତ ଦେଉଛି। ମୋଦି ଯଦି ଦେଉଛି ଚାଉଳ, ସିଏ ତ କହୁଛି ମୁଁ ଦେଉଛି।
ଝଗଡ଼ା ଭିତରେ କଂଗ୍ରେସ ହାତେଇ ଦେବ କି ଏବେ ସରକାର?
ନିଶ୍ଚିତ ଆଜ୍ଞା ହେବ, ନିଶ୍ଚିତ।
ଦି ଜଣଙ୍କ ଝଗଡ଼ା ଭିତରେ କଂଗ୍ରେସ ସରକାର ହାତେଇବ କି?
ଲାଭ ହେବ ନିଶ୍ଚିତ। ନିଶ୍ଚିତ ଆଜ୍ଞା, ହାତେଇବ ଆଜ୍ଞା।
କଂଗ୍ରେସ, ହଁ, କଂଗ୍ରେସଟା ଫୁଲଗୁଡ଼ା। ହଁ, ନବୀନ କ'ଣ କହୁଛୁ କହି ମୁଁ ଯାଉଛି, ମୋର ତ ଭଲ ଟିକେ ପାଟି ପଡ଼ିଯାଇଛି। ମୁଁ କହନ୍ତି ମୁଁ ଟିକେ କହିବାକୁ ଭଲ ଲାଗୁନି, ମୁଁ କହନ୍ତି ହାତରେ ମୋ ହାତଟା ଭଲ। ହଁ, ହାତକୁ କଂଗ୍ରେସ ଦେବୁ। ହଁ।
ହେଲେ ବି ଚେଞ୍ଜ ହେବ ଏଠି, ବିଜେପି ସରକାର ଆସିବା ଦରକାର। ଲୋକ ବହୁତ ଅସନ୍ତୋଷ, ଶୋଷଣ କରିସାରିଲାଣି ପାଣ୍ଡିଆନ ଦେଶକୁ। ଚିଟଫଣ୍ଡ ସଂସ୍ଥାରେ କୋଟି କୋଟି ଟଙ୍କା ବର୍ବାଦ କରି ଲୋକଙ୍କ ପଇସା ଫେରଉନି। କହୁଛି ବାଏ ବାଏ ମାରୁଛି, ମୁଁ ଦେଇଦେଇଛି, ସବୁ ଦେଇଛି। ଲୋକମାନେ ଖାଲି ବାଏ ବାଏ କରୁଛି, ମୁଁ ଚାଉଳ ଦେଉଛି, କିଛି ଦେଉନି। ବ୍ୟାଗ୍ ଦେଇଗଲା ଭିକ ମାଗିବାକୁ, ଲୋକ ବା ଛେଳି ପୁରେଇକି ବ୍ୟାଗ୍ରେ ଯାଉଛନ୍ତି। ଭିକାରୀ ଭିକ ପାଉଛନ୍ତି ଗାଁରେ। କାହିଁ ତାକୁ ଦେଇ ବେକାରୀ କାହିଁ? ବେକାରୀ ସଂସ୍ଥା ଉଠଉନି, ଚାକିରି ଦେଉନି ବେକାରୀଙ୍କୁ। କ'ଣ କରିଛି କ'ଣ କେନ୍ଦ୍ରାପଡ଼ା? ଆରଥରକ ନବୀନ ପଟ୍ଟନାୟକ କହିଥିଲେ କେନ୍ଦ୍ରାପଡ଼ା ମୋ ଇଏରେ ରହିଲା ବୋଲି, କ'ଣ କରିଛି କେନ୍ଦ୍ରାପଡ଼ା ପାଇଁ? ତେଣୁ ଚେଞ୍ଜ ହେବା ଦରକାର, ମୋଦି ସରକାର ସବୁଆଡ଼େ ଦରକାର।
ଅନୁଭବ ମହାନ୍ତି ଜଣେ କଳାକାର ଥିଲେ ଆଗରୁ ସାଂସଦ।
ଥରେ ବି ଆସିନାହାନ୍ତି ଏଠିକି।
ଆଉ ଏବେ ବିଜେପିରେ ସେ ପ୍ରଚାର କରୁଛନ୍ତି।
ସେ ଯିଏ ପ୍ରଚାର କରୁଛି ତାକୁ ହଟେଇ ଦିଅ, ଯିଏ କାମ ନ କଲା ହଟେଇ ଦିଅ ତାକୁ। ବିଜେପି ପ୍ରଚାର କଲେ କ'ଣ ହେବ? ସିଏ ତା ସ୍ୱାର୍ଥ ପାଇଁ ଦୌଡ଼ୁଛି, ବେପାରୀ ସେ।
କଂଗ୍ରେସ ସରକାର କରିବ?
ନା, କଂଗ୍ରେସ 60 ବର୍ଷ ଶାସନ କିଛି କରିନି, କରିବ କ'ଣ? କିଛି କରିପାରିବନି। ନିହାତି କଥା ବିଜେପି ସରକାର ସବୁଆଡ଼େ ଦରକାର, ଫୁଲ ସବୁଆଡ଼େ ଫୁଟିବା ଦରକାର।
ଏଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଏଠି ଆମେ ପରିବର୍ତ୍ତନ ନାରା ଚାହୁଁଛୁ। ପାଟକୁରା ଟୋଟାଲ ପରିବର୍ତ୍ତନ ହେବ, ଏଠି ବିଜେପି ସରକାର କରିବ।
ବିଜେଡ଼ିର ସାଂସଦ ଅନୁଭବ ମହାନ୍ତି ଥିଲେ, ଏବେ ବିଜେପିରେ ସେ ପ୍ରଚାର କରୁଛନ୍ତି, କେତେ ଦୂର ଆପଣ ତାକୁ ସମର୍ଥନ ଦେବେ?
ତାଙ୍କର ଏଠି
5 ବର୍ଷ ଧରିକି ସାଂସଦ ଥିଲେ ସେ।
ହଁ, ସାଂସଦ ଥିଲେ ସେ, ସେମିତି କିଛି ପ୍ରଭାବ ପଡ଼ିବନି। ବଟ୍ ବି ଆମର ଯାହା ଅଛି, ବୈଜୟନ୍ତ ବାବୁଙ୍କୁ ଏଠି ସମସ୍ତେ ଜନସମର୍ଥନ କରିବେ। ସେ ଆସନ୍ତୁ, ଆସିଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଠି ବୈଜୟନ୍ତ ପଣ୍ଡା ଏଠି କାର୍ଯ୍ୟ କରିଛନ୍ତି, ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ରହିବେ ବି ମଧ୍ୟ। ସେଥିରେ ଏଠି ଅନୁଭବ ମହାନ୍ତିଙ୍କର ସାଙ୍ଗରେ ଏଠି କିଛି ସରକାର ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର, ସେଥିରେ ଦ୍ୱିମତ ନାହିଁ।
ସମର୍ଥନ ତ ଆମେ ଆମର ଏଠିକା ଯେଉଁ ପ୍ରାର୍ଥୀ ଚାରିଜଣ ଠିଆ ହେଇଛନ୍ତି, ତା ଭିତରେ ଭଲ ପ୍ରାର୍ଥୀ ହେଉଛି ଆମର ଯେଉଁ ଇଏ ମହାପାତ୍ର ବାବୁ। ସେ ପିଲାଟି ଭଲ ପିଲାଟି, ଶିକ୍ଷିତ ପିଲାଟି।
ଏବଂ ସେ ବିଜୟବାବୁଙ୍କ ପୁଅ, ସେଇ ହିସାବରେ ଆମେ ତାକୁ ସମର୍ଥନ କରିବୁ। ଲୋକ ବି ଅଧିକାଂଶ ଲୋକ, 100ରୁ 80 ଭାଗ ଲୋକ ତାକୁ ସମର୍ଥନ କରୁଛନ୍ତି।
ଆଉ ଯେଉଁ ଲୋକସଭା ପ୍ରାର୍ଥୀ କଥା କହିବା?
ଲୋକସଭା ପ୍ରାର୍ଥୀ ହିସାବରେ ଆମେ ଦଳୀୟ ଦୃଷ୍ଟିକୋଣରୁ କହିବୁ ଯେ ଆମେ ଅଂଶୁମାନ ମହାନ୍ତିକି ସପୋର୍ଟ କରୁଛୁ।
ଯେଉଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା ଅଛି?
ହଁ, ନବୀନ ବାବୁ ହେବେ ନା। କେନ୍ଦ୍ରାପଡ଼ା କିଛି କାମ ଦେବନି। କେନ୍ଦ୍ରାପଡ଼ା କାମ ଦେଇଥାନ୍ତା ହେଲେ ବିଜୟ ବାବୁ ଥିଲେ ବିଜେପିରେ, କେନ୍ଦ୍ରାପଡ଼ା ରାଜନୀତି କଲେ ବିଜୟ ବାବୁ, ନଳିନୀ ମହାନ୍ତି ଏମାନେ ସବୁ ବୁଝାଉଥିଲା, ଶ୍ରୀକାନ୍ତ ଜେନା ଏମାନେ ବୁଝାଉଥିଲା। ଏମାନେ ସବୁ ବିଭିନ୍ନ ଇଏରେ ଅଲଗା ଅଲଗା ଦଳକୁ ଯାଇଥିଲେ। କିନ୍ତୁ ଏବେ ଲାଷ୍ଟ ମୋମେଣ୍ଟରେ ନବୀନ ବାବୁ ସମସ୍ତଙ୍କୁ, ନବୀନ ବାବୁଙ୍କ ପୁଅକୁ ମିଶାଇଲେ, ବିଜୟ ବାବୁଙ୍କ ପୁଅକୁ ମିଶାଇଲେ। ମିଶାଇଲା ପରେ ବର୍ତ୍ତମାନ ପାଟକୁରା ଏବଂ କେନ୍ଦ୍ରାପଡ଼ା ରାଜନୀତିଟା ବଦଳିଗଲା, ସମୀକରଣ ବଦଳିଗଲା। କେନ୍ଦ୍ରାପଡ଼ା ବିଜେପି କହିଲେ ବିଜୟ ମହାପାତ୍ରକୁ ବୁଝାଉଥିଲା। ହେଲେ ବିଜୟ ମହାପାତ୍ର ବର୍ତ୍ତମାନ ବିଜେପି ଇସ୍ତଫା ଦେଇକି, ଇସ୍ତଫା ଦେଇନାହାନ୍ତି, ତାଙ୍କୁ ଦଳରୁ ବହିଷ୍କାର କରାଗଲା। ତାଙ୍କ ପୁଅ ଯେତେବେଳେ ଅରବିନ୍ଦ ଠିଆ ହେଇଛି ବିଧାୟକ ପ୍ରାର୍ଥୀ ହିସାବରେ, ତେଣୁ ସିଏ ବର୍ତ୍ତମାନ ତାଙ୍କର ଯେଉଁ ସମର୍ଥକ ସବୁ ଥିଲେ ସାରା ଜିଲ୍ଲାରେ, ସମସ୍ତେ ବର୍ତ୍ତମାନ ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କଲେ।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ
ନିଶ୍ଚୟ ହେବେ।
ଆମେ ତ ଚାହୁଁଛୁ ଯେ ପରିବର୍ତ୍ତନ କିଛି ହଉ ଓଡ଼ିଶାରେ। ଆମର ବାହାର ନେତା ଯେଉଁଭଳି ଭାବେ ଓଡ଼ିଶାରେ ଆସିକି ତାଙ୍କର ମାନେ ତାଙ୍କର ଯେଉଁଟା ଆମର କାୟା ବିସ୍ତାର କରୁଛନ୍ତି, ସେ ନେତାକୁ ଆମେ ଅଟକେଇବାକୁ ଚାହୁଁଛୁ। ଆମ ଯୁବପିଢ଼ି ଚାହୁଁଛୁ ପରିବର୍ତ୍ତନ। ଆମେ ବିଜେପିକି ଭୋଟ ଦେବୁ। ହଁ, ଇଏ ବି ଦେବ ବିଜେପିକି ଭୋଟ। ଆମ ଅଞ୍ଚଳରେ ତ ବହୁତ ସମସ୍ୟା, ଶୌଚାଳୟ ନାହିଁ, ବସଷ୍ଟାଣ୍ଡ ନାହିଁ, ମାନେ ଟ୍ୟୁବୱେଲ୍ ବି ଗୋଟା ନାହିଁ ଆମ ଦୋକାନୀମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ତରଫରୁ ପାଣି ପିଇବାକୁ ହଇରାଣ। ଆଉ ଆମର ତ ଦେଖୁଛନ୍ତି ବଜାର ପରିସ୍ଥିତି କ'ଣ, ଦେଖିବେ ଷ୍ଟାଣ୍ଡ ସେଠି ଅଛି, ଷ୍ଟାଣ୍ଡରେ ଆମର ନାହିଁ, ଶୌଚାଳୟ ନାହିଁ, କିଛି ନାହିଁ। ଆଉ ବଜାର କମିଟି କଥା କ'ଣ କହିବୁ, ସେ ଛାଡ଼, ରାଜନୀତି, ସବୁ ରାଜନୀତି।
ନିଶ୍ଚିତ ଭାବରେ ପରିବର୍ତ୍ତନ।
ନିଶ୍ଚିତ ଭାବେ ପରିବର୍ତ୍ତନ ହେବ।
ଆଚ୍ଛା, ଏଇଟା ତ ହେଉଛି ବିଜେଡ଼ି ଗଡ଼, କିନ୍ତୁ ଯୁଗ ଯୁଗ ପାଇଁ ରହିଛି ବିଜେଡ଼ି। ଏଥର ବି ଭାବୁଛି ସେ ବିଜେଡ଼ି ଆସିବ ଏଠୁ।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ତ ସେଇ ନବୀନ ପଟ୍ଟନାୟକ ହେବେ ଆଉ।
ଷଷ୍ଠ ଥର ପାଇଁ।
ଷଷ୍ଠ ଥର ପାଇଁ।
କ'ଣ ମୌଳିକ ସମସ୍ୟା ରହିଛି ଅଞ୍ଚଳର?
ସମସ୍ୟା ତ ବହୁତ କିଛି ଅଛି, ତେଣୁ କେହି ବି ସମସ୍ତେ ପୂରଣ କରିପାରିବେ ନାହିଁ। ସମସ୍ତେ ବାସପଟ ମାରିବେ, କିନ୍ତୁ ପୂରଣ କେହି କରିପାରିବେନି।
କହୁଛନ୍ତି ପରିବର୍ତ୍ତନର ସ୍ୱର, ପରିବର୍ତ୍ତନ।
ଏ ଲୋକ ଏମିତି କହିବେ, ଡିଣ୍ଡିମ ପିଟିବେ। ଆଉ ଇଲେକ୍ସନ୍ ଟାଇମ୍ ଆସିଲେ ତମେ ମୋ ନାଁରେ ଗାଇବ, ମୁଁ ତମ ନାଁରେ ଗାଇବି, ଏମିତି ସବୁ ଡିଣ୍ଡିମ ପିଟନ୍ତି। ଏଇଟା ତ ସାଧାରଣ କଥା ଆଉ।
କିନ୍ତୁ ପରିବର୍ତ୍ତନ ପାଟକୁରା?
ନାଇଁ, ପାଟକୁରାରେ ପରିବର୍ତ୍ତନଟା ହେବ ନାହିଁ। ଅନ୍ୟ କେଉଁଠି ହେଇପାରେ, କିନ୍ତୁ ପାଟକୁରାରେ ହେଇପାରେନି। ଆଉ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ହେବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ସରକାର ନିଶ୍ଚୟ ଏଥର ଫାଇନାଲ। କାହିଁକି ନା ସେ କାର୍ଯ୍ୟ କରନ୍ତୁ ନ କରନ୍ତୁ, ହେଲା ଓକେ। କାହିଁକି ନା ସରକାର ଛୋଟ ପିଲାଠୁ ବଞ୍ଚେଇ ଚାଲିଛି। ମୋତେ ହେଲାଣି 65 ଆଜ୍ଞା, ମୋ ବୟସ କେତେ? 65। ଆପଣ ଚିନ୍ତା କରନ୍ତୁ, ଯଦି ସିଏ ଦେବ ଇଏ ଦେବ, କିଛି ମୂଲ୍ୟ ଅଛି କଥାରେ? ଯିଏ ବଞ୍ଚେଇଛି ଆମକୁ ସିଏ ହେଉଛି ସତ୍ୟ, ଧର୍ମ, ନ୍ୟାୟ, ନବୀନ ସରକାର। ତେଣୁ ନବୀନ ସରକାର ଆସିବ ଓଡ଼ିଶାରେ। ଆପଣ ଭାରତ କଥା କୁହନ୍ତୁନି, ସୁନା ଖଣି ଦେଖିକିରି ଜାଣିଲେ। ମୋଦି କହୁଛି ସବୁ ଅଛି, ଜାଣିଲେ, ସବୁ ଅଛି। ମୁଁ କାନ୍ଦୁଛି, କାହା ପାଇଁ କାନ୍ଦୁଛି? ସରକାର ପାଇଁ କାନ୍ଦୁଛି, ଓଡ଼ିଶା ସରକାର ପାଇଁ ମୁଁ କାନ୍ଦୁଛି ଆଜ୍ଞା। ବିଶ୍ୱାସ କରନ୍ତୁ ନ କରନ୍ତୁ।
ଏବେ ଇଲେକ୍ଟ୍ରିକ୍ ବିଜୁଳି ଫ୍ରି କରିଦେଲେ ନବୀନ।
ଫ୍ରି ନା ନା, ସିଏ ଫ୍ରି ହେଇଯାଇଛି। ସିଏ କହୁଛି ମାଇପଙ୍କୁ ଦେଇଦେବ ସବୁ, ଜାଣିଲେ। କ'ଣ ଦେବ? ଏଇନା 50 ଟଙ୍କା କରିଦେବ ଚାଉଳ, ଗ୍ୟାସ୍ 1500, ଆଉ କ'ଣ ସିଏ ଆଉ କେଉଁଥିରେ ନେଇଯିବ? ଆମେ କାହାକୁ ଭୋଟ ଦେବୁ ଜାଣିଲ? ବିଶ୍ୱାସ କରନ୍ତୁ ଆଜ୍ଞା, ଏତିକି ଧନ୍ୟବାଦ। ଆପଣ ଚିନ୍ତା କର, ଓଡ଼ିଶା ସରକାର।
ସରକାର କିଏ କରିବେ?
ସରକାର ଓଡ଼ିଶା ଉପରେ ଆସିବ ନବୀନ ସରକାର, ଫାଇନାଲ ଓକେ। ଗୋଟିଏ ଭୋଟରେ ହଉ ବି ଫାଇନାଲ। ହଁ, ପଇସାରେ ଭୋଟ ନାହିଁ କି ନୋଟରେ ପଇସା ନାହିଁ।